ସେଇଠି ହେଉଛି ବାଦଲ 5-6 ହଜାର ଟଙ୍କା କ୍ୟାସ୍ କାଟିଥିଲା। ଆଉ ସେଇଠୁ ହେଉଛି ସେ 2-3 ହଜାର, 3000 ଟଙ୍କା, 4000 ଟଙ୍କା ଚିନୁ ଦିଦି ଦେଇଥିଲା। ହଁ, ମେନ୍ ପଏଣ୍ଟ ହେଉଛି ଏଇଟା, ସେଇଠି କିଏ ଗୋଟେ ମାର୍କ କରିଛି।
କହିଲି ବି।
ହଁ, ଚିନୁ ଦିଦି ସେଠି କହିଲେ।
ହାତରୁ କଣ ଛଡେଇକି ନେଇ ପଳେଇବେ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଏଇଟା ହେଉଛି କୋଲକାତା ଟ୍ରିପ୍ର ଡେ ୱାନ୍। ସବୁ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି, ବାଦଲ ବି ରେଡ଼ି। ଆଉ ଏଇ ତ ଦେଖିଥିବେ ହୋଟେଲ ରୁମ୍ ସବୁ ଅବସ୍ଥା ହେଇକି ପଡ଼ିଛି, ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଖୋଲା ହେଇ ସବୁ ଥୁଆ ହେଇକି ଥିବ। ଏଇ ଆଉ ଯିବା ଆମେ ହେଉଛି ଭିକ୍ଟୋରିଆଲ ମେମୋରିଆଲ ଆଉ ପ୍ୟାଲେସ୍ ବୁଲିକି ଆସିବା, ତାପରେ ଡିସାଇଡ଼୍ କରିବା ଦେଖିବା କେଉଁଠି। ଏଇଠୁ କମ୍ ସେ କମ୍ ଆମେ ଯେଉଁଠି ଅଛୁ 15-16 କିଲୋମିଟର ଅଛି। ଏଇ ଟ୍ରାଫିକ୍ରେ ହିଁ ଯାଉ ଯାଉ ଘଣ୍ଟେ 2 ଘଣ୍ଟା ଲାଗିଯିବ। ଏବେ ଟାଇମ୍ ହେଲାଣି ସେଇ 10:30 ପାଖାପାଖି ହେଇଛି। ଚାଲନ୍ତୁ ଯିବା, ଆମେ ଦେଖା ହେବା। ବ୍ରେକଫାଷ୍ଟ ବି କରିନାହାନ୍ତି, ବ୍ରେକଫାଷ୍ଟ ବି କରିବାର ଅଛି। ବ୍ରେକଫାଷ୍ଟ କରିକି ଯିବା ଭିକ୍ଟୋରିଆଲ ମେମୋରିଆଲ ପ୍ୟାଲେସ୍ ଭିତରୁ। ଚલો, ଦେଖା ହେବା ଏକାଥରେ ପ୍ୟାଲେସ୍ ପାଖରେ। ତ ଏବେ ଆମେ ଆସିଯାଇଛନ୍ତି କାରରେ, ପଛରେ ବସିଛନ୍ତି ଆଣ୍ଟି, ଇଏ ଚିନୁ ଦିଦି, ଆଗରେ ତାର ବାଦଲ। ଆମେ ଯାଉଛୁ ଏବେ ଭିକ୍ଟୋରିଆଲ ପ୍ୟାଲେସ୍, ଆଉ ଭିକ୍ଟୋରିଆଲ ପ୍ୟାଲେସ୍ ବୁଲି ସାରିଲା ପରେ ତାପରେ ଡିସାଇଡ୍ କରିବୁ କୋଉଠି ଯିବାକୁ କ'ଣ। ତାପରେ ସାଇନ୍ସ ସିଟି ବଗେରା ଯଦି ଯିବା। ଆଉ ଏବେ ଯିବା, ଚାଲ ଭିକ୍ଟୋରିଆଲ ପ୍ୟାଲେସ୍ ଦେଖା ହେବା। ଜବରଦସ୍ତ ହେଇଛି, ଇଣ୍ଟରକନେକ୍ଟେଡ୍ ବି ହେଇଛି ଦୁଇଟା ବିଲ୍ଡିଂ ମଝିରେ, ଆଉ ତାର କାମ ଚାଲିଛି ତ ପୁରା।
ଏ ବିଲ୍ଡିଂ ନା କଣ?
ସେଟା କ'ଣ ଗୋଟେ କ'ଣ ଅଫିସ କ'ଣ
शाहरुख खान का बिल्डिंग।
ଶାହରୁଖ ଖାନ କା?
हाँ, ज्वाइंट है ना, उसमें स्विमिंग पूल है।
ସେଇଟା ହେଉଛି ଶାହରୁଖ ଖାନର ବିଲ୍ଡିଂ, ମାନେ ଶାହରୁଖ ଖାନ ସେଇଠି ରୁହେ, ଆଉ ସେ ଅଛି ସେଇଠି। ଆଉ ସାଇନ୍ସ ସିଟି ହେଉଛି ତାର, ସାଇନ୍ସ ସିଟି ପଛଆଡ଼କୁ ପୁରା ଭ୍ୟୁଟା ଆସୁଛି ସେଇ ବିଲ୍ଡିଂ ଯୋଉ। ଆମେ ଯିବା ତାପରେ ସାଇନ୍ସ ସିଟି ଯିବା, ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍ରୁ ଆସିକି ତାପରେ ସାଇନ୍ସ ସିଟି ଯିବା। ଆଉ ଏ ବିଲ୍ଡିଂଟା କିନ୍ତୁ ସବୁଠୁ ସୋ ପିସ୍ ହେଉଛି କୋଲକାତାର। ଆଉ ଏବେ ଜଷ୍ଟ ଆସିଲୁ ହେଉଛି ଏପଟୁ ଭିକ୍ଟୋରିଆଲ ମେମୋରିଆଲ ସେଭଳିଆ ସେପଟେ ଆମେ ଯିବା ପରେ ଏପଟେ ଆସିଥିଲୁ ହେଉଛି ବୁଲିବା ପାଇଁ। ଭାଇ, ସବୁ ପୁରା ଏଇଟା ହେଉଛି ପୁରା ଘୋଡ଼ାର ଇଏ, ସବୁ ଘୋଡ଼ା ଇଏରେ ସବୁ। ଆଣ୍ଟି ଏପଟୁ ଆଣ୍ଟି ସେପଟକୁ ଯାଅ। ଘୋଡ଼ା ବନ୍ଧା ହେଇଛନ୍ତି ଏପଟେ ପୁରା ସବୁଆଡ଼େ। ଏଠି ଖାଇବା ପିଇବା, ତାଙ୍କ ଘୋଡ଼ାକୁ ଗାଧା ଗାଧି ସବୁ ହେଉଛି। ଏପଟେ ସବୁ ଅଛନ୍ତି ଘୋଡ଼ା। ଏପଟେ ପୁରା ମେରା ବଗି ମେରା ଘୋଡ଼ା ଏପଟେ ଚାଲିଛି। ଏ ସବୁ ଗାଧା ଗାଧି ହେଉଛନ୍ତି, ଦଉଛନ୍ତି, ଗାଧୋଇ ଦେଉଛନ୍ତି। ଏପଟେ ଘୋଡ଼ା ସବୁ ଖାଉଛନ୍ତି। ନାଇଁ ଭैया।
बैठ के वीडियो बना।
ଓ ଭିଡ଼ିଓ। ତ ଏଇଠି ସବୁ ଗାଧେଇ ଦେଉଛନ୍ତି ଘୋଡ଼ା ଗୁଡ଼ାକୁ। ଏଠି ଗାଧେଇ ଗାଧେଇ ଦେଇକି ଖାଇବା ପିଇବା ଚାଲିଛି ଏଠି। ଏ ବସୁଛନ୍ତି ଏବେ। First riding bro. ଆଗରେ ହଉଛି ଚିନୁ ଦିଦି, ପଛରେ ହଉଛି ମୁଁ, ବାଦଲ ବସିଲାଣି ତାର। ଓଏ, ଆମେ
ଘୋଡ଼ା ଉପରେ ସିଂହ ସେର ବସିବ, ଭଲ ଲାଗିବ ନା?
କଣ?
ୟା।
ଏବେ ଚଲେଇବା ହଉଛି, ଆମେ ଘୋଡ଼ା ଚଲେଇବା ଏଇଠି। ରାଇଡ୍ କରିଦେବା ଟିକେ।
ଚାଲ ଚାଲ ଚାଲ।
ଚାଲ ରେ।
ତତେ ପକେଇଦେଲେ ଭଲ ଲାଗିବ।
ଘୋଡ଼ା ନା।
ଯାଅ ଯାଅ। ଅନା ଆଡ଼େ ଅନା।
ତ ଏରେ ଆମେ ଘୋଡ଼ାରେ ବୁଲିକି ଗଲେ। ଆ ନାଁ ହେଉଛି କାଜଲ, ହେଉଛି କାଜଲ। इसका नाम क्या है? रूपा। ये काजल, ये ହେଉଛି ରୂପା। ରୂପାରେ ବୁଲିକି ଆଇଲେ। ଶାହରୁଖ ଖାନ। ହଁ, ଆଣ୍ଟି, ଆମେ ଯାଇଥାନ୍ତେ, ବୁଲିକି ଆସିଥାନ୍ତେ ଘୋଡ଼ାରେ। ଚଢ଼ି ବାଦଲ ଗଲାନି, ବାଦଲ ଭିଡ଼ିଓ ରଖିଦେଇଥିଲି। ରୂପା ପଳେଇଲା ସେଠି ଆଗରେ, ଏଠି ରହିଯାଇଛି କାଜଲ ଆମର। ଆଉ ତାପରେ ଆମେ ଯିବା ଏକାଥରେ ଭିକ୍ଟୋରିଆଲ ପ୍ୟାଲେସ୍। ତ ଏବେ ଆମେ ପହଞ୍ଚିଗଲେ ଭିକ୍ଟୋରିଆଲ ପ୍ୟାଲେସ୍ରେ। ବଢ଼ିଆ ଭାଇ, ଗ୍ରିନେରୀ ପୁରା ଆମର ଜବରଦସ୍ତ ଭ୍ୟୁ ଏଇଠୁ। ଏଇଠୁ ତ ଭାଇ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ତାପରେ ଭିତରେ ବୁଲିବା, ଭିତରେ ବୁଲିକି ଆସିବା। ଆଉ ପହଞ୍ଚି ଯାଇଛନ୍ତି ଭାଇ। ଖରା ଯେ ପ୍ରବଳ ଯେ ଛତା ଫତା ଫୁଟେଇଦେବ ମୋ ଦେହରେ। ହେଉଛି ଏ ଯେଉଁ ଚାଲି ଚାଲି ଯାଉଛନ୍ତି, ଭିତରକୁ ଯିବା, ବୁଲିକି ଆସିବା। ଆଉ ଓହୋ, ଖରା ବାଦଲ ପଛରେ ଏଇଟା କୁଆଡ଼େ ହେଲା? ଏଇ ପଛରେ ଚାଲନ୍ତୁ ଯିବା। ବାଦଲ କୁମାର ଯିବା ଏବେ ଭିକ୍ଟୋରିଆଲ ପ୍ୟାଲେସ୍। ଗାର୍ଡେନଟା ଭାଇ ଜବରଦସ୍ତ, ପୁରା ପୁରା ସାଫ ସୁତୁରା, ପୁରା ସଫା ହେଇକି ଅଛି। ଆଉ ପ୍ୟାଲେସ୍ ଭିତରେ ଯାଇଥିଲେ, ଆଉ ଥରେ ଯିବା, ଏଇସବୁ ଭିତରେ ବୁଲାବୁଲି କରିକି ଆସିବା। ଆଉ ଏଇଠି ଆଣ୍ଟି ଘରେ ସବୁ ଫଟୋ ଉଠୁଛନ୍ତି। ଏଇ ରହିଲେ କୁଇନ୍ ଭିକ୍ଟୋରିଆ, ବସିଛନ୍ତି ଉପରେ।
ଠିକ ଅଛି, ହଉ ଦେଖିବି ଏବେ। ମୁଁ କୋଉ ଆକାଉଣ୍ଟ କରିଛି, ମାନେ ଦୁଇଟା ଆକାଉଣ୍ଟ ଅଛି।
ଆଉ ଯିବା ଭିତରୁ ତାପରେ। ବାଦଲ ଫଟୋଗ୍ରାଫି, ଛତା ଧରି ଫଟୋଗ୍ରାଫି ଚାଲିଛି। ଯିବା ଭିତରୁ। ଭାଇ, ଖରା ଏତେ ଜୋରେ, କ'ଣ କରିବ ମଣିଷ ମରିଯିବ ଖରାରେ। ଜଲ୍ଦି ଯାଇ ଭିତରୁ ବୁଲିକି ଆସିବା। ଏ ରହିଲା ଭାଇ ଭିକ୍ଟୋରିଆଲ ପ୍ୟାଲେସ୍, ପୁରା ଭିକ୍ଟୋରିଆଲ ପ୍ୟାଲେସ୍। ଭିଉଟା କିନ୍ତୁ ଭାଇ ଜବରଦସ୍ତ ଲାଗୁଛି ଏଠୁ। ଏ ପହଞ୍ଚିଗଲେ ଭାଇ ଭିକ୍ଟୋରିଆଲ ପ୍ୟାଲେସ୍ରେ। ଏଇଛନ୍ତି ହେଉଛି ଭିକ୍ଟୋରିଆଲ ହଲ୍ ଭିତରକୁ। ଆଉ ଏଇଠି ଅଛି ଏଇ ଭିକ୍ଟୋରିଆଲ ହଲ୍ର ମେକିଂଟା କ'ଣ କେମିତି ହେଇଥିଲା, ମାନେ ଷ୍ଟାର୍ଟିଂରୁ ପୁରା ତିଆରି ହେଇଥିଲା କେମିତି କ'ଣ। ଆଉ ଏଇଠି ତାଙ୍କ ଷ୍ଟାଚୁ ଫାଚୁ ସବୁ ଅଛି, ଏଇଟା ଦେଖିବା। ଆଉ of the Victorial Hall 1911, 1921, ସବୁ ମେକିଂସ୍ ପୁରା ସବୁ ଏଗୁଡ଼ା ଲାଗିଛି। ଆଉ ହଁ, ଏଇଠି ସବୁ ଷ୍ଟାଚ୍ୟୁ, ତାପରେ ବହୁତ ଜିନିଷ ଅଛି। ମିଶନ ପ୍ରୋହିବିଟେଡ୍, ଏପଟେ ଯିବା। ଆଉ ସବୁ ତିଆରି ହେଇଥିଲା ଷ୍ଟ୍ରକ୍ଚର ସବୁ କେମିତି କ'ଣ ତିଆରି ହେଇଥିଲା ସବୁ। ଏବେ ହେଉଛି ଯିବା ଏଇପଟକୁ। ହଁ, ଏଇପଟେ ସବୁ ରାଜା ମହାରାଜାଙ୍କର ବନ୍ଧୁକ ସବୁ ଥୁଆ ହେଇଛି ସବୁ। ଏଇଟା କେବେ ଲେଖା ହେଇଥିଲା ନା 1865, 1857, 65। Antique gun ସବୁ ରଖାହେଇଛି। ଏଠି ବି ରାଜାଙ୍କର ଡ୍ରେସ୍, ପୋଷାକ। ଚୁପ୍। ରାଜାଙ୍କ ପୋଷାକ ଯେ ସେତେବେଳେ ପିନ୍ଧୁଥିଲେ ସେଇ ରାଜାଙ୍କର, ଏଟା ବି ଗୋଟେ ଆଣ୍ଟିକ୍। ହୁଁ, ରାଜାଙ୍କର, କୋଉ ରାଜାଙ୍କର ଜଣା ନାହିଁ, କିନ୍ତୁ ଏଇଟା ରାଜାଙ୍କର ଲେଖା ହେଇନି। ଏଇଟା ଜ୍ୟାକେଟ୍ ନା ହେଉଛି ଅଖାନ ଜ୍ୟାକେଟ୍ ନା, 1840sର, 1840ରୁ ଅଛି। ଆଉ ଏପଟେ ଆସିଲେ ସବୁ ଆଣ୍ଟିକ୍ ପେଣ୍ଟିଙ୍ଗସ୍ ସବୁ ତିଆରି ହେଇଛି। ଏଇଟା ଏଗୁଡ଼ା ସବୁ ଆଣ୍ଟିକ୍ ପେଣ୍ଟିଙ୍ଗସ୍, ସେଇ ଜମାନା ସେତେବେଳେ ଯେଉଁ ପେଣ୍ଟିଂ ଏରା ତିଆରି ହେଇଥିଲା ସବୁ। ତାଜମହଲର ସ୍କଲ୍ପଚର୍ ଏଟା। ଏଇଠି ସବୁ ଫ୍ଲାସ୍ ମାରିବା କିନ୍ତୁ ମନା। ବାଦଲ ଏପଟକୁ I. ଏଇଟା କ'ଣ? ଏଇଟା କ'ଣ ଗୋଟେ ଫୁଟ୍ ଜେନିଥ୍ ସେକ୍ଟର। ଏଇଟା କ'ଣ ଗୋଟେ ଚଢ଼ିବା ପାଇଁ ମୋତେ କ'ଣ। ଏଇଟା ହେଉଛି ତା ମିନି ସ୍କଲ୍ପଚର୍, ଯାହା ତା ଆପଣ ଦେଖିଲେ ଯେଉଁ ଆମର ମେମୋରିଆଲ ମ୍ୟୁଜିୟମର ତାର ମଡ଼େଲର ମିନି ସ୍କଲ୍ପଚର୍। ଏଇଟା ମାନେ ଅରିଜିନାଲ ମଡ଼େଲ ବାଇ ଏମର୍ସନଙ୍କ ଦ୍ୱାରା ତିଆରି ହେଇଥିଲା। ସ୍କଲ୍ପଚରଟା ପୁରା ଅରିଜିନାଲ ମଡ଼େଲରୁ ହିଁ ତିଆରି ହେଇଛି, ଛୋଟ ମଡ଼େଲ, ଛୋଟରୁ ହିଁ ବଡ଼ ହେଇଛି। ଆଉ ଏଇଟା ହେଉଛି ସବୁଠୁ ଜବରଦସ୍ତ ପେଣ୍ଟିଂ। ଏଇ ଟୋଟାଲ ଓଭରଅଲ୍ ଯେତେ ଦେଖୁଛନ୍ତି, ଯେତେ ସବୁ ପେଣ୍ଟିଂ ଅଛି, ଏଇ ପେଣ୍ଟିଂଟା ହେଉଛି ସବୁଠୁ ମାନେ ଓଭରଅଲ୍ ଆଣ୍ଟିକ୍ ପିସ୍ ଯେଉଁଟା କୁହନ୍ତି। କ'ଣ ଲାଗୁଛି ବା, କୋଉଭଳି ଲାଗୁଛି ପେଣ୍ଟିଂଟା? ୱାର୍ଡ ଜବରଦସ୍ତ। ହଁ, ତୁ ବନେଇବୁ ବେଟର ୟା ବାଦଲ ହିଁ ବନେଇବ ଆଠୁ ବେଟର। ବାଦଲ ଆର୍ଟିଷ୍ଟ ନା ସିଏ। ଏ ଚାଲ, ତାପରେ ଆଉ ଦେଖିବା କ'ଣ ଅଛି ଏଇଠି। କିନ୍ତୁ ଫ୍ଲାସ୍ ୟୁଜ୍ କରିବା, କାରଣ ଫ୍ଲାସ୍ ୟୁଜ୍ କଲେ କ'ଣ ପେଣ୍ଟିଂ ଖରାପ ହେବ, ସେଥିପାଇଁ ନୋ ଫ୍ଲାସ୍ ତ। ଆଉ ଏଇଟା ହେଉଛି ସେ ଆଣ୍ଟିକ୍ ସିପ୍, ଏଇଟା ବି ସେଇ ଜମାନାର ତିଆରି ହେଇଥିଲା, ମିନି ସ୍କଲ୍ପଚର୍। କେଉଁ ଇୟର୍ ଦେଖିଦେଉଛି, 19 ସେଞ୍ଚୁରୀ, ମାନେ 1900ର ସିପ୍ଟା। ଆଉ ଆର ବି ଗୋଟେ ବଡ଼ ସିପ୍ ଥିବ, ଯେଉଁଟାକି ତାର ଏଇଟା ମିନି ସ୍କଲ୍ପଚର୍ଟା, ଆଉ ଛୋଟ ପାର୍ଟି ଏଇଟା। ଆଉ ତାପରେ ଏଠି ବି ଆଉ ଗୋଟେ ପେଣ୍ଟିଂ ଅଛି ଆଗରେ। ଆଉ ଏଇଟା ହେଉଛି ପିଆନୋ। ଏଇଟା କେଉଁ ଇୟର୍ର ଲେଖା ହେଇଥିବ ଏଠି, ଇୟର୍ 1837 1900। ଏଇଟା ବି ସେଇ 1900 ସେଞ୍ଚୁରୀର ପିଆନୋ। ଏଇଟା ରାଜାଙ୍କର ବଜାଉଥିବେ ରାଜା ଯେତେବେଳେ। ଆଉ ଚલો, ଏଇଟା ଏ ଏରିଆ ତ ବୁଲିଦେଲେ। ହଁ, ଏଇଟା ବି ଗୋଟେ ବଢ଼ିଆ ଆଣ୍ଟିକ୍ ପେଣ୍ଟିଂ। ଏଇ ପେଣ୍ଟିଂଟା ବି ବଢ଼ିଆ। ସେଇ ପେଣ୍ଟିଂ ଏଇଟା, ଏଇ ପେଣ୍ଟିଂ ଗୋଟେ ଆର ଗୋଟେ ଏମିତି ଯେତେବେଳେ ଯେଉଁ ରାଜା ମହାରାଜାଙ୍କ ହାତୀ ବାତି ସବୁ ଇଏ ସବୁ ପେଣ୍ଟିଂରେ ସବୁ ଦର୍ଶା ହେଇଛି, କେତେ କେମିତି କ'ଣ ଠିଆ ହେଉଥିଲେ ସୈନ୍ୟବାହିନୀ ସବୁ, ଗୋଟେ ପେଣ୍ଟିଂରେ ସବୁ ଗାଥା କୁହାହେଇଛି। ଆମେ ଏବେ ଆସିଲେ ଟୋଟାଲ ହଲ୍ ଭିତରକୁ। ଆଉ ଏ ଉପରର କାମ ଯେଉଁ ହେଇଛି, ଓ ଭାଇ ଜବରଦସ୍ତ। ଏଇଠି ଯେଉଁ ଦେଖିପାରୁଥିବେ ପୁରା ଇଏଟା ପୁରା ହେଇଛି। ଏ କରି ବସିଲେଣି ଏଇଠି। ଆଁ ଥକିଗଲ ନା କ'ଣ? ଆଣ୍ଟି ବୁଲନ୍ତୁ, ଆହୁରି ଜାଗା ବୁଲିବାର ଅଛି, ଆମେ ସବୁ ବୁଲୁଛୁ, ଆହୁରି ବୁଲନ୍ତୁ। ତାପରେ ଏଇଠି ସବୁ ଅଛନ୍ତି। ଆମେ ଆପେ ଉପରକୁ ଯିବା, ଉପରେ ବୁଲିକି ଆସିବା। ଏଇଠି ବଢ଼ିଆ ହେଇଛି ଭାଇ।
ଏପଟେ ତ ସବୁ ଦେଖିକି ଆଇଲେ ଗନ୍ସ ବଗେରା। ଆଉ ଏଇଠି ଦେଖିଦିଅନ୍ତୁ, ଏଇଟା ସବୁ ତଲବାର ଯେତେବେଳେ ସବୁ ୟୁଜ୍ ହେଉଥିଲା, ସର୍ଟ ସବୁ ମହାରାଜାଙ୍କର ଯେତେବେଳେ ସର୍ଟ ବଗେରା ସବୁ ଯେତେବେଳେ ତିଆରି ହେଉଥିଲେ, ଏଇଗୁଡ଼ା ହେଉଛି ସେଗୁଡ଼ା। କେତେ କେତେ ଇଏ ହେଇଥିବ ସବୁ। 12 ସେଣ୍ଟିମିଟର ଆର୍ମର, 90, 100 ସେଣ୍ଟିମିଟର ସେଇଟା ଲମ୍ବା ସବୁ। ଏଇଟା ଭାଲା ସବୁ ରାଜାଙ୍କର ତ ସବୁ, ଆଉ ରାଜା ରାଣୀ ସବୁ। 245 ସେଣ୍ଟିମିଟର ସେଇଟା ସବୁଠୁ ଲମ୍ବାଟା। ନା, 200, ହଁ, 200, 260, 260, 270 ସେଣ୍ଟିମିଟର ସେଇଟା ସବୁଠୁ ଲମ୍ବାଟା। ଏଗୁଡ଼ା ସବୁ ଖଡ଼ା ଭାଲା ସବୁ ଏଗୁଡ଼ା, ସେଗୁଡ଼ା ବି ସେ 1819 ମସିହାର ଏସବୁ ନକ୍ସା। ଏସବୁ ଅଣ୍ଡରଗ୍ରାଉଣ୍ଡ ସବୁ ଯେତେବେଳେ ତିଆରି ହେଇକି ସବୁ ଏପଟେ। ପୁରା ଏପଟେ ବି ସବୁ କ୍ୟାନନ୍ ଟାଇପ୍ ତୋପ ଗୁଡ଼ା, ସେଇ ଟାଇପ୍ର ଯେତେବେଳେ ଛୋଟ ଛୋଟ ଟ୍ୟାଙ୍କ୍ସ ସବୁ ଏପଟେ ବି ଥୁଆ ହେଇଛି। ସେପଟେ ବି ସବୁ ଆର୍ମର ଯେମିତି ଭାଲା ସବୁ ଥୁଆ ହେଇଛି, ଏପଟେ ବି ସବୁ ଥୁଆ ହେଇଛି। ତାପରେ ଉପରକୁ ଯିବା, ଚାଲନ୍ତୁ ଉପରେ ବୁଲିକି ଆସିବା। ତ ଏବେ ଜଷ୍ଟ ଯାଉଛନ୍ତି ଆମେ ଉପରକୁ। ଉପରେ ଆଉ ସବୁ ଜିନିଷ ଅଛି, ଦେଖିକି ଆସିବା। ଆଉ ଭ୍ୟୁ ବି ସବୁ ଦେଖିବା କୋଉଭଳିଆ ଲାଗୁଛି ପୁରା। ଏଇଠି ହେଉଛି ଭାଇ ଭ୍ୟୁ, ମାନେ ଏଇଟା ସବୁଠୁ ବଢ଼ିଆ ଲାଗେ, ଏଇ ଭ୍ୟୁଟା ଜବରଦସ୍ତ ଲାଗେ ପୁରା। କ'ଣ କୋଉଭଳିଆ ଲାଗୁଛି ଭ୍ୟୁ ଏଇଠି?
ବହୁତ ସୁନ୍ଦର ଲାଗୁଛି, ବହୁତ ଆକର୍ଷଣୀୟ।
ଏଇଠି ଫଟୋ ଫଟୋ ସବୁ ଉଠେଇବା ଆଉ।
ବହୁତ ବଢ଼ିଆ ଲାଗୁଛି ସିନେରୀ।
ତାପରେ ଚାଲ ବାଦଲ ସାର୍, ଚାଲନ୍ତୁ ସେପଟକୁ ଯିବା। ଆଣ୍ଟି, ଫଟୋ ଉଠେଇ ଏଠି। ହଁ, ଉଠଉନାହାନ୍ତି, ଉଠାନ୍ତୁ। ଚାଲନ୍ତୁ ଯିବା ଆ ଭିତରୁ। ଆଉ ଏପଟେ ସବୁ ବଢ଼ିଆ ବଢ଼ିଆ ସେଠି ସବୁ ଚାଲିଛି ଭିଡ଼ିଓଗ୍ରାଫି ବଗେରା। ଆଉ ଏଇଠି ହେଉଛି ସବୁ ଚାଲିଛି। ତାପରେ ଏପଟେ ଅଛି ଏଗୁଡ଼ା ସବୁ ଲେଟର୍ସ ସେତେବେଳର ସବୁ। ଆଉ ସେପଟେ ସବୁ ଯିବା, ଏପଟେ ଆଉ ସବୁ କ'ଣ ଅଛି ଦେଖିବା। ଆଉ ଏପଟେ ଇଏ ସବୁ ରହିଲା। ଏପଟେ କ'ଣ ଲେଖା ହେଇଛି ଏଇଟା? Delhi bomb outrage, important notice, Rs 1 lakh award, reward ଦିଆହେବ ଲକ୍ଷେ ଟଙ୍କା। ଏପଟେ ସବୁ ଗନ୍ସ ସବୁ ଅଛି ଯେତେବେଳେ ୟୁଜ୍ ହେଇଥିଲା ୱାର୍ ଟାଇମ୍ରେ, ସବୁ ଗନ୍ସ ଥୁଆ ହେଇଛି। ଗ୍ଲକ୍ 17 ବଗେରା, ପିସ୍ତଲ ଫିସ୍ତଲ ସବୁ, ବୁଲେଟ୍ସ ସହିତ ଆମୋସ୍। ଫାଇଟର୍ସ ମାନଙ୍କର ସବୁ ଫଟୋ ଫଟୋ ଲାଗିଛି। ତାପରେ ସେପଟକୁ ଯିବା। ସେପଟେ Hindustan Socialist Republic Association, Azad Hind, Jai Hind ସବୁ ପୋଷ୍ଟର, ଆଜାଦ ହିନ୍ଦ ଆମ ଇଏର। ତାପରେ ଇଣ୍ଡିଆର ଫାଷ୍ଟ ଯେବେ ଥିଲା ଇଣ୍ଡିଆର national flag. So the Tribune, shot dead ସବୁ ଅଛି। ଆଜାଦ ହିନ୍ଦର ଏଇଟା ବି ଦେଖିବା। ସବୁ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ଲଗା ହେଇଛି ଫଟୋ। ପୁରା ନ୍ୟାସନାଲ୍ ହେଡ୍ ସବୁ କନଷ୍ଟିଟ୍ୟୁସନର ଲଗା ହେଇଛି ସବୁ। 31 hunger strike, one dies following forcible feeding, connection with terrorist movement. Freedom for fight, fight for freedom. Photo ଉଠେଇଛନ୍ତି। ବନ୍ଦେ ମାତରମ୍, ବନ୍ଦେ ମାତରମର ଲାଗିଛି ସିମ୍ବଲ ଏପଟେ ସବୁ। ତାପରେ ଏପଟେ ଏତିକି ଅଛି ଭିକ୍ଟୋରିଆଲ ପ୍ୟାଲେସ୍। ସବୁ ବୁଲାବୁଲି ସରିଲା, ଏବେ ଏପଟେ ଯିବା। ଚାଲିଛି ଏଠି ସେତେବେଳର ଭିଡ଼ିଓ, ଯେତେବେଳେ ତ ବମ୍ ପଡ଼ୁଥିଲା। ଅଡ଼ିଓ, ଏଇଠି ଅଡ଼ିଓ ବି ଅଛି। ଆଉ ଚାହିଁଲେ ଆପଣ ଯେଉଁ ଇଏରେ ଶୁଣିବାକୁ ଚାହିଁବେ, ଯେଉଁ ଭାଷାରେ, ହିନ୍ଦୀ, ଇଂଲିଶ ହଉ, କେମିତି କ'ଣ ହେଇଥିଲା ସବୁ, କି ମାଉଜର ବି ଅଛି, କେମିତି କ'ଣ ସବୁ ହେଇଥିଲା, ଘଟଣା କ'ଣ ଘଟିଥିଲା, ଏଇଟା ଅଡ଼ିଓରେ ଶୁଣି ପାରିବେ। ଅଡ଼ିଓ ସବୁବେଳେ ଚାଲିଥିବ, ଯେଉଁଟା ପ୍ରେସ୍ କରିବେ ସେଇ ଲାଙ୍ଗୁଏଜରେ ଚାଲିବ।
ଆରେ ଭାଇ।
ତୁ ଶୁଣିବୁ କ'ଣ ହେଇଥିଲା? ଘରୁ ପଳେଇବା। ଏଇଟା ଶୁଣିବ, ଯିଏ ଚାହିଁବ ଶୁଣିପାରିବ। ଆଉ ତ ଏବେ ହେଉଛି ଆମର ଭିକ୍ଟୋରିଆଲ ମେମୋରିଆଲ ପ୍ୟାଲେସରେ ବୁଲାବୁଲି ସରିଲା। ଆଉ ଏବେ ଯିବା ଆଉ ଯାଇକି ଟିକେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ତାପରେ ଡିସାଇଡ଼୍ ହେବ ଫେର କୁଆଡ଼େ ଯିବା ବୁଲିବାକୁ, ସାଇନ୍ସ ସିଟି କି ନିକୋ ପାର୍କ ଆଉ କୁଆଡ଼େ ଦେଖିବା। ଆଉ ଚାଲନ୍ତୁ ଦେଖିବା, ଯିବା ରେଷ୍ଟୁରାଣ୍ଟରେ, ଏବେ ଭଲ ରେଷ୍ଟୁରାଣ୍ଟ ଦେଖିକି ଯାଇକି ଲଞ୍ଚ କରିବା। ତ ଏବେ ହେଉଛି ଜଷ୍ଟ ଭାଇ ଏତେ ଜୋର ଖରା ହେଉଛି, ମୁଁ କ'ଣ କଲି ନା, ଏତେ ଜୋର ଖରା ହେଉଛି, ମୁଁ ବାଦଲକୁ ହାୟାର କରିଛି ଖାଲି ମୋ ପାଇଁ ଛତା ଧରିବ ବୋଲି ମୋର। ଭାଇ, ଛତା ଦେଖା ଭାଇ ଭଲସେ।
ହଁ, ये ନିଅ ଭାଇ।
ହଁ, ଠିକ୍ ଅଛି।
ଏଠି ହେଉଛି ଆସୁଛନ୍ତି, ଏଠି ଗୋଲ୍ଡେନ୍ ମ୍ୟାନ୍ ସହିତ ଭିଡ଼ିଓ ଟିକେ ବନେଇବା, ବ୍ଲଗ୍ ଟିକେ। ସିଏ ହଲିବେନି, ବୁଲିବେନି, ସେ ଆଇବ କଥା। ସେ କିଛି କହିବେନି, ସେ ଖାଲି ଜଷ୍ଟ ଏମିତି ଷ୍ଟାଚୁ। ହାଏ, ଚलो, thank you, thank you, welcome. Aunty ଘରେ ଠିଆ ହେଇଛନ୍ତି ଏଠି ଗୋଲ୍ଡେନ୍ ମ୍ୟାନ୍ ସହିତ। କ'ଣ ଆଣ୍ଟି, ତୋ ସହିତ ଫଟୋ ଉଠେଇ ଦିଅନ୍ତୁ। ଫଟୋ, ଏ ବାଦଲ, ଫଟୋ ଉଠା ସହିତ ତୋର। ମୁଁ ତ ବ୍ଲଗ୍ ବନଉଛି ଆଉ ଫଟୋ ଉଠେଇ ଦେଉଛି। ତ ଏବେ ଜଷ୍ଟ ଆସିଲେ ହେଉଛି ହଳଦୀରାମ, ଏଇଠି ଲଞ୍ଚ କରିବା। ଆଉ ତା ଭିତରେ ଏଣ୍ଟରେ ବହୁତ ବଢ଼ିଆ ସଜେଇଛନ୍ତି ଏଇଟା। ଆଉ ଏପଟେ ତାଙ୍କର ସୁଇଟ୍ସ ବଗେରା ଆଇଟମ୍। ଆଉ ଏପଟେ ଯଦି ଆପଣ ଖାଇବାକୁ କିଛି ନେବେ, ଆମର ତ ଏପଟେ ଅର୍ଡ଼ର ଦେଇଛୁ। ଆଉ ତାପରେ ଏଇଟା ତଳ ଡାଇନିଂ ବି ଅଛି ବସିବା ପାଇଁ, ଉପରେ ବି ଡାଇନିଂ ଅଛି ବସିବା ପାଇଁ। ଆଉ ଏଇଠି ତାଙ୍କର ଡୋନଟ୍ସ ବଗେରା ବି ରହୁଛି, କେକ୍ ପେଷ୍ଟ୍ରି ବି ରହୁଛି। ବାଦଲ ତାର ଅର୍ଡ଼ର ନେଲା ନା। ଏଠି ତାଙ୍କର ଡୋନଟ୍ ଆଉ ପେଷ୍ଟ୍ରି ବଗେରା ଆଉ ସବୁ। ଆଉ ହେଉଛି ଏଇପଟେ ତାଙ୍କର ଯଦି ତମେ ଖାଇବ, ଲଞ୍ଚ କରିବ କି ଯାହା ବି କରିବ, ଲଞ୍ଚ ଅଛି, ଇଏ ଅଛି, ସବୁ ଆଇଟମ୍ ଏଇଠି। ଏଇଟା ତାଙ୍କର ପୁରା ମେନ୍ୟୁ ମରା ହେଇଯାଇଛି। ଏଇଟା ଇଣ୍ଡିଆନ୍, ଏଇଟା ଚାଇନିଜ୍, ଏଇଟା ପୁରା ସ୍ନାକ୍ସ, ଧୋକଲା, ଚାଟ୍ ସବୁ। ରୁମାଲି ଥାଲି 140, 160, ସ୍ପେଶାଲ ଥାଲି 190, ସାହି ଥାଲି 205। ଭଲ ଅଛି, ମାନେ ଆଫୋର୍ଡେବଲ୍। ଟେଷ୍ଟ କରି ଦେଖିବା କୋଉଭଳିଆ ଲାଗୁଛି। ପ୍ରାଇସ୍ ତ ଠିକ୍ଠାକ୍ ଅଛି। ଆଉ ଏଇଠି ସବୁ ତାଙ୍କର ଖାଇବା। ବାଦଲ ଏଇଠି ଠିଆ ହେଇଛି, ଆମ ବିଲ୍ କରିଦେଇଛି। ବାଦଲ ତାର ଠିଆ ହେଇଛି ବିଲ୍ ଧରିକି ଦେବ ବୋଲି। ଏଇଠି ସବୁ ବଡ଼ା, ଇଟଲି, ଇଟଲି ନାହିଁ, ବଡ଼ା, ଆଳୁଚପ, ଗୋଟେ ଧୋକଲା ଫୋକଲା ସବୁ। ତାପରେ ଏଇଠି ସବୁ ମିଠା ବଗେରା ବି ଅଛି ଏଠି, ଗୋଲାପଜାମୁନ ବଗେରା। ଆଉ ଏଇଠି ଷ୍ଟାର୍ଟ ହେଉଛି ତାଙ୍କର ଇଏ, ଏଇଠୁ ପୁରା ସବୁ ପ୍ରିପେୟାର ହେଇକି ଦିଆହବ ଖାଇବା। କ'ଣ କହିଲ? ରାଜ କଚୋଡ଼ି। ତ ଏଇଠି ସବୁ ତାଙ୍କର ଯେଉଁ ଚାଇନିଜ୍, ଇଣ୍ଡିଆନ୍ ସବୁ ଏଇଠୁ ଦେବେ ଆଉ ଖାଇବା ସବୁ। ଆଉ ଖାଇବାଟା ପୁରା ଏଇଟା ବଢ଼ିଆ, ମାନେ ୱେଲ୍ ଅର୍ଗାନାଇଜ୍ ହେଇଛି। ଏପଟ ସବୁ ଆଇସ୍କ୍ରିମ୍ ବୋଧେ ଥୁଆ ହେଇନି, ସେ ସନ୍ଧ୍ୟାବେଳେ ଥୁଆ ହବ। ଭିତରକୁ ଆସିଲେ ଏଇଠି ଖାଇଲେ, ଆମେ ଖାଉଛନ୍ତି, ଅର୍ଡ଼ର ଦେଇଦେଇଛି। ବାହାରେ ଗୋଟେ ଲୋକଟେ ବସିଛି, ସେ ମାନେ ଆସିଲା ବେଳେ ସେ ମୋତେ ମାଗିଲା କି ଭାଇ, ମାନେ ଖାଇବା ତ ଜାଣିପାରୁଥିବେ, ଖାଇନି ତ ବାହାରେ ବସିଛି। ଆମେ ଏଠୁ ଅର୍ଡ଼ର କରିଦେଇଛୁ ତା ପାଇଁ ଥାଳି ଗୋଟେ। ଆମେ ସାଇ ଥାଳି ତିନିଟା, ତା ପାଇଁ ଗୋଟେ ଥାଳି ଅର୍ଡ଼ର କରିଦେଇଛୁ, ତାକୁ ନେଇକି ବାହାରେ ଦେବୁ ଆଉ ଖାଇବା ପାଇଁ। କ'ଣ କହୁଛୁ ବାଦଲ? ଅର୍ଡ଼ର କରିଦେଇଛୁ ତା ପାଇଁ। ଆମର ତିନିଟା ଚିନୁଦି, ମୁଁ, ବାଦଲ ପାଇଁ ଅଛି, ତା ପାଇଁ ଗୋଟେ ଥାଳି ଅର୍ଡ଼ର କରିଦେଇଛୁ, ତାକୁ ଆମେ ବାହାରକୁ ନେଇକି ତାପରେ ଯିବା। ସେ ବାହାରେ ବସିଛନ୍ତି, ଥାଳି ଆସୁ, ଏକାଥରେ ନେଇକି ଦେବା ତାକୁ ଏକାଥରେ। ଆଉ ତ ଏଇଠି ସବୁ ମଉସା ହେଉଛି ଆମର ଲଗାଉଛନ୍ତି ସବୁ ଥାଳି ଲାଇନ୍ରେ, ପୁରା ଲାଗିଛି, ଲାଇନ୍ରେ ଚାଲିଛି ତାଙ୍କର ତିଆରି ସବୁ। କ'ଣ ପାଇନ ଏଯାଏଁ ଲାଇନ୍? ଆମେ ବି ଲାଇନ୍ରେ ଅଛୁ ତମ ସହିତ। ହଁ ହଁ, ଭୋକ ମରିଯିବ କି ଦେଲା ବେଳକୁ। ହଁ ମଉସା, କୋଉଠି ଘର? ହଁ ହଁ, ମଉସା ଷ୍ଟାର୍ଟ କଲେଣି। ଆଉ ତ ଆମେ ହେଉଛି ତା ପାଇଁ ଗୋଟେ ଏଠି ରୁମାଲ ଥାଳି ବାଦଲ ଧରିଛି, ମୁଁ ଚାଲିଛି। ଆଉ ଏଇଠି ହେଉଛି ତାକୁ ଦବା, ସେ ବସିଛି। ଆମେ ଯଦି ଭିତରେ ଖାଉଛନ୍ତି, ସେ କାହିଁ ବାହାରେ? अंदर अलाउ नहीं क्या उसको? अंदर नहीं जा सकते? ହେଉଛି ସେ ଏପଟେ ଦେଲି, ହେଉଛି ତାକୁ ଏପଟେ ଦେଲି ଖାଇବା ପାଇଁ, ସେ ଖାଉଛି ଏଇଠି। ଆଉ ତାକୁ ପଚାରି ଆଉ କ'ଣ ଖାଇବ ଯଦି ତାକୁ ଦବା। ଆଉ ଖୁସି ଲାଗେ ଗୋଟେ, ଆମେ ଭିତରେ ଖାଉଛନ୍ତି ତ ସେ ବାହାରେ ଖାଉ। ଆଉ कुछ खाना है तेरे को? और कुछ? हाँ, क्या खाना है?
रसगुल्ला।
ये खा लिया तो और क्या खाना है बोल?
रसगुल्ला।
रसगुल्ला और
रसगुल्ला।
ରାଜ କଚୋଡ଼ି ତ ଠିକ है, ଠିକ है। ସେ କହୁଛି ରସଗୋଲା ଖାଇବ, ରାଜ କଚୋଡ଼ି ଖାଇବ। ଏଠି କହିଲା କି ସେ ଟିକେ କହିଲା ଖାଇସାରି ଭାଇ, ଖାଇସାରିଲେ ମିଠା ଟିକେ ଖାଇ ଗୋଲାପ ଜାମୁନ ତା ପାଇଁ ନେଇକି ଯାଉଛନ୍ତି। କ'ଣ କହୁଛୁ? ଗୋଲାପ ଜାମୁନ ଦୁଇଟା ନେଇକି ଯିବା, ତାକୁ ଦବା। ତା ପାଇଁ ଗରମ ଗରମ ଗୋଲାପ ଜାମୁନ ନେଇକି ଯାଉଛୁ ଆମେ। ଡେଲି ଏଇଖୁଣା ଆଣିକି ସେ କହିଥିଲା ଗୋଲାପ ଜାମୁନ ଖାଇବ, ତ ଗୋଲାପ ଜାମୁନ ଖାଉ, ତାପରେ ଆମେ ବି ଏଇଖୁଣା ଯିବା ଖାଇବା ପାଇଁ। ଆଉ ठीक खा ले, ठीक है, हम चलते हैं, खा के आएंगे, ठीक है। ଏଇଟା ହଉଛି ତା ଉପର ଫୁଡ୍ କୋର୍ଟଟା, ଆଣ୍ଟି ଘରେ ତଳେ ବସି ଖାଉଛନ୍ତି। ଆଉ ତ ଏଇଠି ରହିଲା ଆମର ଲଞ୍ଚ ଭାଇ, ରାଇସ୍, ଡାଲ, ପନିର, ଡାଲ ମଖନି, ମିଠା, ଦହିବରା, ନାନ୍। ଭାଇ ସବୁ ଖାଇଦେବା, ବହୁତ ଭୋକ ହେଲାଣି ଭାଇ ଲିଟରାଲି। ଖାଇସାରି ପେପ୍ସି ଫେପ୍ସି ପିଇକି ତାପରେ ବାହାରିବା ଇସ୍କନ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ଏବେ ଜଷ୍ଟ ହେଉଛି ଆମେ ଆସିକି ପହଞ୍ଚିଲେ ହେଉଛି ଇସ୍କନ ଠାକୁରଙ୍କ ପାଖରେ। ପ୍ରଭୁଙ୍କ ଦର୍ଶନ କରିକି ତାପରେ ଆମେ ଯିବା। ଆଉ ସମସ୍ତେ ଏଠି ପଛରେ ଦର୍ଶନ କରୁଛନ୍ତି। ଦର୍ଶନ କରିସାରିକି ତାପରେ ଆଳତି ଭଳିଆ ହେବ। ଆଳତି, ଠାକୁରଙ୍କ ଆଳତି ସରିଲା ପରେ ତାପରେ ଯିବା ଆମେ। ଆଉ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ବଳଭଦ୍ର, ଜୟ ଶ୍ରୀକୃଷ୍ଣ। ତ ଏଇଠି ଦର୍ଶନ କରିକି ଆଇଲେ। ଆଉ ଏଇଠି ହେଉଛି ସବୁ ପଡ଼ିଛି ଚୋଟି ହେରିକା ସବୁ ପଡ଼ି ଚାଲିଛି। ଏଠି ଠାକୁରଙ୍କ ପୁରା ସଜା ହେଇକି ଥୁଆ ହେଇଛି, ସଜା ହେଇଛି ପୁରା ଠାକୁରଙ୍କ ଭଲସେ। ଏପଟେ ବି ଚାଲନ୍ତୁ ଏବେ ଯିବା ଦର୍ଶନ ଭଲସେ କରିକି ଆଇଲେ ଠାକୁରଙ୍କର। ଏବେ ଆମେ ଯାଉଛନ୍ତି ହେଉଛି ଧର୍ମତଲା, କୋଲକାତାର ମାନେ ପ୍ୟାଣ୍ଟ ସାର୍ଟ ମାର୍କେଟ ବଗେରା ସବୁ ଅଛି ସେଠି। ଦେଖିବା, ଧର୍ମତଲା ମାର୍କେଟ ପଳେଇବା, ମାର୍କେଟ ବୁଲିକି ଆସିବା। ଆଉ ତ ଏବେ ଜଷ୍ଟ ଆସିକି ପହଞ୍ଚିଲେ ହେଉଛି ଆମର କୋଲକାତାର ମାର୍କେଟରେ। ଏବେ ହେଉଛି ଏଠି ଭିତରୁ ଟିକେ ଆସୁଛନ୍ତି। ଏପଟେ ମୁଁ ଦେଖାଉଛି ଆପଣଙ୍କୁ କ'ଣ ସବୁ ଅଛି। ଏଇଟା ଆସୁଛି ଗୋଟେ ମଲ୍ ଅଛି। ଆଉ ଏପଟେ ସବୁ ସୋରୁମ୍ ହେଉଛି ପଡ଼ୁଛି ଆମର ପୁମା, ନାଇକି, ଆଡ଼ିଡାସ୍ ସବୁ ସୋରୁମ୍ ପଡ଼ିବ ସାମ୍ନାରେ। ତା ସାମ୍ନାରେ ହେଉଛି ମାର୍କେଟ ସବୁ। ତାପରେ ବାଦଲ ତାର ସେପଟେ କ'ଣ କ'ଣ ଦେଖିବ, ମୁଁ ବି କ'ଣ ଟିକେ ଦେଖିବି। କ'ଣ ଦେଖିବି ରୁହ ଓଇ, ସିଏ ହେଉଛି କ'ଣ କନଫ୍ୟୁଜ୍। ଆଉ ଏଇଠୁ ଦେଖିବା ଗୋଟେ କାର୍ଗୋ ଫାର୍ଗୋ ପ୍ୟାଣ୍ଟ ଦେଖିବା, ତାହେଲେ ବାହାରେ ଦେଖିବା କ'ଣ କ'ଣ ସବୁ ନେବା। ମୋତେ ହେଉଛି ଗୋଟେ ଘଣ୍ଟା କି ଚଷମା ଫସମା କ'ଣ ଯଦି ମିଳିବ ନେଇକି ଯିବା। ଆଉ ଚାଲ, ଏଇଠି ସବୁ କାର୍ଗୋ ପ୍ୟାଣ୍ଟ ସବୁ ଭଳିଆ ଦେଖୁଥିଲେ। ଆଉ ଏଇଠି ହେଉଛି ସିଟି ମାର୍ଟର ଦେଖୁଥିଲେ। ତାପରେ ବାହାରେ ହେଉଛି ସବୁ, ଏଇଠୁ ବାହାରୁଛୁ, ଏଇଠୁ ଟୋଟାଲ୍ ଲାଗିଛି 2-3 କିଲୋମିଟର ପୁରା ଏମିତି ମାର୍କେଟ, ପୁରା ପ୍ୟାଣ୍ଟ ସାର୍ଟ ସବୁ, ଆପ୍ଲାଏନ୍ସ, ଇଲେକ୍ଟ୍ରିକ୍ ଜିନିଷ ସବୁ। ଯିବା ଭିତରକୁ, ବାହାରକୁ ଚାଲନ୍ତୁ ଯିବା, ବାହାରେ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି ମାର୍କେଟ ଜିନିଷ। ମାର୍କେଟ ସାଇଡ଼୍ କ'ଣ ଆଗରେ ସୋରୁମ୍, ଏଇଟା ରୟାଲ୍ ଏନଫିଲ୍ଡର। ଆଉ ଏଇପଟେ ହେଉଛି ଟୋଟାଲ୍ ଭାଇ ମାର୍କେଟ, ପୁରା ପୁରା ମାର୍କେଟ ଏଇପଟେ। ଏଇଟା କ'ଣ କଭର କରିବାର। ତାପରେ ଏଠି ସବୁ ଦେଖୁଛ କୁର୍ତ୍ତି ବଗେରା। ତାପରେ ଏଇପଟେ ତ ଟୋଟାଲ୍ ମାର୍କେଟ ଷ୍ଟାର୍ଟ। ଆଉ ଏଇପଟୁ କମ୍ ସେ କମ୍ 2-3 କିଲୋମିଟର ଭଳିଆ ଚାଲିଥିବ ଚାଲିଥିବ ଏମିତି, ମାନେ ଏଇଭଳିଆ ହିଁ ଟୋଟାଲ୍ ଚାଲିଥିବ। ଏପଟେ ସାର୍ଟ ବାର୍ଟ ସବୁ, ଏପଟେ ପ୍ୟାଣ୍ଟ ସବୁ ମିଳୁଛି, ଏପଟେ ସାର୍ଟ, ତାପରେ ଏଠି ଚଷମା ଫସମା ସବୁ ମିଳିବ। ଏ ଟୁ ଜେଡ୍ ଆସେସରିଜ୍ ଯାହା ଖୋଜିବ ସବୁ ମିଳିବ। ଏପଟେ ଦେଖ ସାର୍ଟ ପ୍ୟାଣ୍ଟ। ଏଠି ମାନେ ତମର ସାଇଡ଼୍ରେ ସାମ୍ନାରେ ସୋରୁମ୍, ଆଉ ସୋରୁମ୍ ସାମ୍ନାରେ ମିଳିବ ଆପଣଙ୍କୁ ଫୁଟପାଥ୍। ସୋ ଦୁଇଟା ମିଳିବ। ସୋରୁମ୍ ଯଦି ସୋରୁମ୍ରେ ଭଲ ଲାଗିଲାନି ଫୁଟପାଥ୍ କିଣିଦେବ, ଫୁଟପାଥ୍ ଭଲ ଲାଗିଲାନି ସୋରୁମ୍ରେ କିଣିଦେବ। ଖାଲି ପୁଅଙ୍କର ବି ନାହିଁ ଭାଇ, ଝିଅ ପିଲାଙ୍କର ବି କୁର୍ତ୍ତି ଫୁର୍ତ୍ତି ସବୁ ସବୁ ମିଳିବ। ଗୋଟେ ଝିଅ ପିଲାଙ୍କର ଏପଟେ ବି କୁର୍ତ୍ତି ପ୍ୟାଣ୍ଟ ସାର୍ଟ ସବୁ। ଆଉ ତାହେଲେ ଚାଲ ରେ, ଏଟା କୁର୍ତ୍ତି ଫୁର୍ତ୍ତି ସବୁ ଅଛି। ଆଗରୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ନୂଆ ନୂଆ ମିଳୁଛି ଆମକୁ। ଏପଟୁ ମାର୍କେଟ ଏଇଠୁ ଟିକେ ବନ୍ଦ ହେଇଛି, କ'ଣ ପାଇଁ ନା ଏଇପଟେ ହେଉଛି ଆଗଟା ମାନେ ଓବ୍ରୟ ହୋଟେଲ। ଏଇଟା ହେଉଛି ଓବ୍ରୟ ହୋଟେଲ, ହୋଟେଲ ଓବ୍ରୟ। ତାପରେ ଏଇପଟୁ ବି ଆହୁରି ମାର୍କେଟ ଅଛି। ଏଇଠି ସବୁ ମାର୍କେଟ ଏଇଠି। ଏଇଟା ଚଷମା ଫସମାର ସବୁ, ଏପଟେ ପ୍ୟାଣ୍ଟ ସାର୍ଟ, ଚଷମା, ଏଇପଟେ ସବୁ ମାର୍କେଟ ଚାଲିବ ଏମିତି ଏମିତି ଏଇଭଳିଆ ସବୁ। ଏଇଟା ସବୁ ବଢ଼ିଆ ଅଛି, ପ୍ରିଣ୍ଟେଡ୍ ଟି ସାର୍ଟ ସବୁ। ଭାଇ, ଚାଲି ଚାଲି ମୋ ଗୋଡ଼ କ'ଣ ହେଇଯିବ ବୋଧେ, କିନ୍ତୁ ଏ ମାର୍କେଟ ସରିବନି। ଏପଟୁ ଚାଲିଥିବ ଏମିତି ଜଷ୍ଟ ଚାଲୁଛି, ମୁଁ ଚାଲୁଛି କୋଲକାତା ମାର୍କେଟରେ, ମୁଁ ଚାଲୁଛି, ମୁଁ ଚାଲୁଛି, ମୁଁ ଚାଲୁଛି, ଏମିତି ଖାଲି ଚାଲି ଚାଲିଛି। ଆଉ ମାର୍କେଟ ଯେ ସରୁନି ଟୋଟାଲ। ଏଇଠି କହୁଛି ନା, ଏ ଉଡଲ୍ୟାଣ୍ଡର ସୋରୁମ୍, ଟାଇଟାନ୍, ମୋଚି ସବୁ ସୋରୁମ୍, ଆଗରେ ଫୁଟପାଥରେ ସବୁ ବିକା ହେଉଛି। ତ ଏଇଠି ଆଗରେ ହେଉଛି ITC royal Bengal. ଭାଇ, କ'ଣ ଦେଖାଯାଉଛି ରେ, କାଚ ପୁରା। ବିଲ୍ଡିଂ ଆସିଗଲା ଏବେ, କ୍ରସ୍ ହେଲା ବିଲ୍ଡିଂ, ଏବେ ଆସିବ ITC royal Bengal. ଓ ଭାଇ, ହୋଟେଲ ଆଉ ଦିଲ ଖୁସ ହେଇଯିବ ଯଦି ରାତିରେ ଦେଖିବ। ଏଇଟା ହଉଛି ସେଇ ବିଲ୍ଡିଂଟା ଯୋଉଟା ସକାଳେ ଦେଖିଥିଲେ ଭାଇ, ଶାହରୁଖ ଖାନର ଏଇଠି ଘର ଅଛି ଗୋଟେ। ତ ଜଷ୍ଟ ମୁଁ ଆସି ପହଞ୍ଚିଲି ହୋଟେଲରେ, ଆଉ ଟାଇମ୍ ସେଇ 10ଟା 10:15 ହେବ। ଆଉ କ'ଣ କି ଟ୍ରିପ୍ ଷ୍ଟାର୍ଟିଂରୁ ଭଲ ଥିଲା, ଆଜି ଡେ ବି ସକାଳୁ ପୁରା ଭଲ ଚାଲିଥିଲା। ଆଉ ଆମେ ଗଲୁ ଭିକ୍ଟୋରିଆଲ ପ୍ୟାଲେସ୍ ବୁଲିଲୁ, ତାପରେ ସବୁ ବୁଲାବୁଲି ତ ସବୁ ଠିକ୍ ଥିଲା ଓଭରଅଲ୍। ଆଉ ଆମେ ତାପରେ ଡିସାଇଡ଼୍ କଲୁ କି ସାଇନ୍ସ ସିଟି ଯିବୁନୁ, କାହିଁକିନା ଆଜି ଆମର ଗୋଟେ ଦିନ ହିଁ ଷ୍ଟେ ଥିଲା ଏଇଠି। ତାପରେ ଆମେ ପଳେଇବୁ ମାୟାପୁର ବୁଲିବା ପାଇଁ। ତାପରେ କ'ଣ ହେଲା ନା, ଚିନୁ ଦିଦି ହେଉଛି କହିଲେ କି ଆଉ କାହିଁକି ଆମେ ହେଉଛି ସାଇନ୍ସ ସିଟି ଯିବା, କାରଣ ଟାଇମ୍ ବି ହେଇନଥାନ୍ତା ଆଡ଼ଜଷ୍ଟ। ତ ଆମେ ଭାବିଲୁ କି ଆମେ ପଳେଇବୁ ହେଉଛି ଧର୍ମତଲା ଏସ୍ପ୍ଲାନେଟ୍ ମଲ୍ ପାଖାପାଖି, ଆଉ ସେଇଠି ବି ବୁଲିଦେବୁ, କାରଣ ସେଇଠି ସବୁ ମାନେ ଫ୍ୟାନ୍ସି ମାର୍କେଟ ଆଉ ଡ୍ରେସ୍ ପେଣ୍ଟ ସବୁ ସେଇଠି। ତ ସବୁ ଡିସାଇଡ଼୍ ହେଲା, ସବୁ ସବୁଠି ଗଲୁ ଆଉ ସବୁ ହେଇଗଲା। ମେନ୍ ସେଇଠୁ ଟୁଇଷ୍ଟ କ'ଣ ହେଲା କି ଚିନୁ ଦିଦି, ଆଣ୍ଟି ଆଉ ହେଉଛି ଭାଇ ଆଉ ଆଣ୍ଟି ସବୁ ମାନେ ସେପଟ ରୋଡ଼ରେ, ତ ମୁଁ ଆଉ ବାଦଲ ହେଉଛି ଏପଟେ ବୁଲୁଥିଲୁ, ଆଣ୍ଟି, ଚିନୁ ଦିଦି, ଭାଇ, ଦେବ ଭାଇ ହେରିକା ସବୁ ସେପଟେ ବୁଲୁଥିଲେ। ସବୁ ବୁଲାବୁଲି ଚାଲୁ। ମେନ୍ କଥା କହି ସମସ୍ତଙ୍କୁ ମୁଁ ମାନେ ଭିଡ଼ିଓ, ଲିପି ଦିଦି, ଡୋନି, ମୋନା, ଚିନୁ ଦିଦି, ପାୟଲ ଦିଦି, ସମସ୍ତଙ୍କ ପାଇଁ ଆମେ ହେଉଛି ସବୁ କୁର୍ତ୍ତି ଫୁର୍ତ୍ତି ସବୁ ମାନେ ସିଲେକ୍ଟ ଫିଲେକ୍ଟ କରିଦେଇ ଥୋଇ ଯାଇଥିଲୁ। ସେଇଠି ଟୁଇଷ୍ଟ କ'ଣ ହେଲା ନା, ବାଦଲ ହେଉଛି ତା ପଛ ପର୍ସରେ, ପଛ ପକେଟରେ ମନି ପର୍ସଟା ରଖିଥିଲା। ତାପରେ ମୁଁ ତାକୁ ସେ ଆଣ୍ଟି ଆଉ ଚିନୁ ଦିଦି କହିକି ଯାଇଥିଲେ ଯେ ଦେଖିକି ପୁରା ଭିଡ଼ ମାର୍କେଟ, ତୁ ଆଗରେ ହେଉଛି ପର୍ସଟା ରଖିବୁ। ସେ ଆଗକୁ ବି ରଖିଥିଲା। ଯେତେବେଳେ ଆମେ ଜଷ୍ଟ ପେମେଣ୍ଟ କରିବାକୁ ଯାଉଛୁ, କୁର୍ତ୍ତି ଫୁର୍ତ୍ତି ସବୁ ଦିଦିଙ୍କ ପାଖରେ କିଣି ଯାଇଛୁ, ବାଦଲ ହାତରେ ପକେଟ୍ ମାରିଲା, ଟୋଟାଲ ତା ହାତରେ ମାନେ ତା ପକେଟରେ ପର୍ସ ହିଁ ନାହିଁ।
ଭାଇ, ମୁଣ୍ଡ ଖରାପ। ସେଠି ଆମେ ଖୋଜି ଖୋଜି ଟୋଟାଲ୍ ଆଉ ଭାଇ ଏଠି ହଜିଲା ମାନେ ଏଟା ତ ମେନ୍ କଥା ଫାଷ୍ଟ ହଉଛି ଚୋର ମାର୍କେଟ। ଆଣ୍ଟି ଗୋଟେ ମାନେ ଢଗଟେ କହିଲେ, ଆମେ ଯାଇଥିଲୁ ସେ ଚୋର ମାର୍କେଟ ପାଖାପାଖି, ସେ ଆମର ଏଇ ଜିନିଷ ଚୋରି ହେଇଗଲା। ଆମେ ସେଠି ତାପରେ ଖୋଜିଲୁ, ମିଳିଲାନି। ତାପରେ କ'ଣ ହେଲା ନା ଫେର ଗଲୁ ସେଠି ଇଷ୍ଟ ପୋଲିସ ଗୋଟେ ଅଛି, ଇଷ୍ଟ ପୋଲିସ ଷ୍ଟେସନ, ସେଠି ଗଲୁ। ପୋଲିସ ଷ୍ଟେସନ FIR, ବାଦଲ FIR ଲେଖି ତାପରେ FIR ଆମର ଇଏ କରି, କାରଣ ତାର ସେଥିରେ ସବୁ ମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଥିଲା ଆମର, ଯେମିତି କହିତେ ତାର କ'ଣ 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 ଥିଲା କହ ବି।
ଏଇ ସବୁ ଥିଲା, ପାନ୍ କାର୍ଡ଼, driving licence.
ହଁ, ତା ପାନ୍ କାର୍ଡ଼ ବି ଥିଲା, ତା ଡ୍ରାଇଭିଂ ଲାଇସେନ୍ସ ଥିଲା, ତା ATM card ବି ଥିଲା ସେଥିରେ। ଆଉ କ୍ୟାସ୍ ତ ସେଇ 2000 3000 ଭଳିଆ ଥିଲା କ୍ୟାସ୍। ମାନେ ଭାଗ୍ୟ ଭଲ, କ୍ୟାସ୍ ସେ କମ୍ ସେ କମ୍ 5,000 ଟଙ୍କା କ୍ୟାସ୍ ରଖିଥିଲା ଏଥିରେ, କାରଣ ଆମେ ଆଣ୍ଟି ଘରେ ଆମେ ପାଇଥିଲୁ ଏକା ସହିତ। ଆମେ ଯେତେବେଳେ ଅଲଗା ହେଲୁ, ଯାଉ ସେ 3-4 ହଜାର ଟଙ୍କା କ୍ୟାସ୍ ହେଉଛି ଚିନି ଦିଦିକି ଦେଇଦେଲା ସେତେବେଳେ। ନହେଲେ ଟୋଟାଲ୍ ଯଦି ହେଇଥାନ୍ତା ପୁରା କ୍ୟାସ୍, କ୍ୟାସ୍ କଥା ତ ଛାଡ଼ନ୍ତୁ, କ୍ୟାସ୍ ତ ହଁ ଗଲା, କିନ୍ତୁ ଯେଉଁ ATM card ଆଉ ଆମର ଡ୍ରାଇଭିଂ ଲାଇସେନ୍ସ, ତାର ଆଧାର କାର୍ଡ଼, ପାସପୋର୍ଟ, ଆଉ ପାସପୋର୍ଟ ଥିଲା କି ନା, ପାସପୋର୍ଟ ନଥିଲା, ପ୍ୟାନ୍ କାର୍ଡ଼ ହେରିକା ସବୁ ଯାଇଛି।
ନା?
ଆମେ ଯାଉ ସବୁ। ଆଉ ହଁ, ଏ ଯେ ଯାହା ବି ପୋଲିସ ମାନେ ଥିଲେ, ସେମାନେ ଭଲ କୋଅର୍ଡ଼ିନେଟ୍ କଲେ, ଆମକୁ ନେଇଗଲେ ପୋଲିସ ଷ୍ଟେସନ ପାଖାପାଖି, ପଚାରିକି ଆମେ ପଳେଇଲୁ। ତାପରେ FIR ସବୁ ରେଜିଷ୍ଟର କରିଦେଲୁ। ଏହା ଯେ ଆମକୁ ଆଗକୁ ତାକୁ ଆଉ ପ୍ରୋବ୍ଲେମ୍ ନ ହଉ, ଯେମିତି ଯାଇକି ଆମେ ସେ ପଚାରିଲେ କେଉଁଠୁ ଆସିଛ, କ'ଣ କରୁଛ, ଆମେ କହିଲୁ ଓଡ଼ିଶାରୁ ଆସିଛୁ, ଏହା ସବୁ ପ୍ରୋବ୍ଲେମ୍। ସେ କହିଲା ଦେଖିକି ଆଉ ଆମର କରିଦେଲେ ସବୁ ଭଲସେ, ବହୁତ ଜଲ୍ଦି ଆମେ କଥା ହେଇକି ଆମେ କରିଦେଲୁ। FIR ସବୁ ରେଜିଷ୍ଟର ହେଇଗଲା। ଆଉ ଯେମିତି ସେ ଆପ୍ଲାଏ ଯେତେବେଳେ କରିବାକୁ ଯିବ, ତାର ଡ୍ରାଇଭିଂ ଲାଇସେନ୍ସ ହଉ, ତାର ପ୍ୟାନ୍ କାର୍ଡ଼ ବଗେରା ସବୁ ଯେଉଁ ଯେତେବେଳେ ରିନ୍ୟୁଆଲ୍ କରିବ, ତ ତାକୁ ବେଶୀ ପ୍ରୋବ୍ଲେମ୍ ନ ହେବ। ଆଉ ଗୋଟେ କଥା କହୁଛି, ଆପଣ ଯଦି ବି ଆସୁଛନ୍ତି ଏପଟେ ବୁଲିବା, ଏଇ ସବୁ ମାର୍କେଟ ମାନେ ଗହଳି ମାର୍କେଟ, ସବୁବେଳେ କ'ଣ କରିବେ ନା ଗୋଟେ ବାଦଲ କହିବ ସେ କ'ଣ କରିବା କଥା, ତାର ଚୋରି ସେ ନିଜେ କହିବ, କ'ଣ ଏକ୍ସପେନ୍ସ କ'ଣ ସେ କଲା ସେଇ କହିବ, ମୋ ପାଟିରୁ ତା ପାଟିରୁ ଶୁଣିବେ। ଏଠି ଆପଣ ଶୁଣନ୍ତୁ ବାଦଲ ପାଟିରୁ କ'ଣ ହେଲା, ସେ କ'ଣ କେମିତି ହଜିଗଲା ତା ପର୍ସଟା। କହ କହ।
ତାର ହଜିଗଲା ପ୍ୟାନ୍ ଫ୍ୟାନ୍ କାର୍ଡ଼।
ଚୋରି କଣ, ଖାଲି ଗୋଟେ ଜିନିଷ ମନେ ରଖିବେ କି ଚାହେ ଆଗ ପଟେ ରଖନ୍ତୁ କି ଫୋନ୍, କି ପଛ ପଟେ ରଖନ୍ତୁ ଫୋନ୍ କି ପର୍ସ କି ଯାହା ବି ହଉ,
ଯାହା ବି ହଁ।
ସେ ଚୋରି ହେବାର ଚାନ୍ସେସ୍ ଅଛି ହିଁ ଅଛି।
ସେ ମାର୍କେଟଟା ପୁରା ଭିଡ଼, ମାନେ ଭାଇ ପୁରା ଧକ୍କା ଧକ୍କି ଏମିତି ପୁରା ଲୋକ ଯାଉଥିବେ।
ମାନେ ହଁ, ତ ପର୍ସ ଚୋରି ହେବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ସେଠି ଜାଗାଟା ସେଇଭଳିଆ। ଆଉ ଯଦି ହେବ କି ପକେଟ୍ ଫକେଟ୍ ନ ପୁରେଇବେ, ଇଏ ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଆସୁଛି, ସେଇଥିରୁ ଗୋଟେ ନେଇଯିବେ, ତ ମାନେ ସେଇଟା ବେଟର୍ ଅପସନ୍। ତ ତା ଦେହରେ ସବୁ ଜିନିଷ ପର୍ସ ଡକୁମେଣ୍ଟ ରହିଲା, ହଁ, ଆଗରେ ଲଟକେଇକି ରଖିବେ।
ହଁ, ଫୋନ୍ ପର୍ସ ସବୁ ସେଇଥିରେ ପଇସା ଫଇସା ରହିବ, ଆଉ ସେଇଟା ଆଗରେ ହିଁ ରହିବ। ହାତ ଉପରେ ରଖିଥିବେ ତ ଜଣା ପଡ଼ିବ। ପଛ ପକେଟ୍ ରଖିଲା ବେଳକୁ କ'ଣ ଆଉ ସେମାନେ କ'ଣ କି ଫଲୋ ବି କରନ୍ତି ଆପଣଙ୍କୁ। ଧର ଆପଣଙ୍କୁ ମାର୍କ କରିବେ, ଆପଣ ଏମିତି ଟିକେ କେୟାରଲେସ୍ ହେଇଛନ୍ତି, ଏପଟେ ଗୋଟେ ବୁଲୁଛନ୍ତି।
ଏଇ ବାଦଲ ମତେ ପଇସା କାଢିକି ଦେଲା, ସେତେବେଳକୁ କିଏ ମାର୍କ କରିଛି କି
ହଁ, ଠିକ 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 ଠିକ, ପସିବଲ।
ପସିବଲ୍।
ମୁଁ ତା
ଚିନୁ ଦିଦି ଗୋଟେ ପଏଣ୍ଟ କଥା କହିଲେ, ଚିନୁ ଦିଦି ଗୋଟେ ଭଲ ପଏଣ୍ଟ କଥା କହିଲେ। ହଁ, କ'ଣ ହେଲା ନା ଆମେ ସେ ଭିଡ଼ ଭିତରେ ବାଦଲ ଆଉ ଚିନୁ ଦିଦି, ମାନେ ମୁଁ ଆଉ ବାଦଲ ଗୋଟେ ଜାଗାରେ ଥିଲୁ, ଆଉ ଚିନୁ ଦିଦି ଆଉ ଆଣ୍ଟି ଗଲେ ସେପଟ ସାଇଡ଼୍, ମାନେ ସେପଟେ ଶାଢ଼ୀ ଡ୍ରେସ୍ ଫ୍ରେସ୍ ସବୁ ମିଳୁଥିଲା। ତ ଆଣ୍ଟି ଆଉ ଚିନୁ ଦିଦି କହିଲେ ଆମେ ସେପଟକୁ ଯାଉଛୁ, ତମେ ଏପଟେ ମାର୍କେଟରେ ରୁହ। ମୁଁ କହିଲି ଠିକ୍ ଅଛି। ସେଇଠି ହେଉଛି ବାଦଲ 5-6 ହଜାର ଟଙ୍କା କ୍ୟାସ୍ କାଟିଥିଲା, ଆଉ ସେଇଠୁ ହେଉଛି ସେ 2-3 ହଜାର, 3,000 ଟଙ୍କା, 4,000 ଟଙ୍କା ଚିନୁ ଦିଦି ଦେଇଥିଲା। ହଁ, ମେନ୍ ପଏଣ୍ଟ ହେଉଛି ଏଇଟା, ସେଇଠି କିଏ ଗୋଟେ ମାର୍କ
ସେଇଠି କିଏ ବୋଧେ
ମୁଁ
କରିଛି।
ମାର୍କ କରିଥିବ।
କହିଲି ବି, କହିଲି ଆକୁ ଦେଖିକି ତ ଇଏ କହିଲା ମୋ ହାତରୁ କଣ ଛଡେଇକି ନେଇ ପଳେଇବେ
ହଁ ହଁ, ଚିନୁ ଦିଦି ସେଠି କହିଲେ।
ଓହୋ, ସେ
ନା କଣ?
ହଁ, ସେଇଟା, ହଁ, ଓଭର କନଫିଡେଣ୍ଟ କେବେ ହେବେନି, ଓଭର କନଫିଡେଣ୍ଟ କେବେ ହେବେନି। ସେଇଟା ହେଉଛି ମେନ୍ କଥା। କିଏ ମାର୍କ କରିଛି, ସେ ଯେତେବେଳେ ପକେଟରେ ପୁରେଇଛି, ସେ ବି ଦେଖିଛି, ତ ଏ ପଛେ ପଛେ ଗୋଡ଼େଇ ତାର ଏଟା ଫଲୋ କରିଛି ତାକୁ, ତ ଦେଖିକି ଯୋଉଠି ଇଏ ହେଲା, ଆଉ କ'ଣ କରିବା। ତ ଆଉ ଗୋଟେ କଥା, ଆପଣ ସବୁବେଳେ ଦେଖନ୍ତୁ, ଯେତେବେଳେ ବି ମାନେ କ୍ରାଉଡେଡ଼ ଏଇ ମାନେ କୋଲକାତାର ଏଇ ମାର୍କେଟ ୱାର୍କେଟ ଷ୍ଟ୍ରିଟ୍କୁ ଯାଉଛନ୍ତି, ସବୁବେଳେ ଗୋଟେ ଚେନ୍ ପ୍ୟାଣ୍ଟ ରଖନ୍ତୁ, ଯେଉଁଟାକି ମାନେ ପକେଟର ଚେନ୍ ଥିବ।
ବେଷ୍ଟ ତ ହବ, ଆପଣ ପ୍ୟାଣ୍ଟରେ କାହିଁ ରଖିବେ, ଗୋଟେ ସ୍ଲିଙ୍ଗ ବ୍ୟାଗ୍ ନେଇଯିବେ।
ସ୍ଲିଙ୍ଗ ବ୍ୟାଗ୍, ହଁ, ବ୍ୟାଗ୍ ଗୋଟେ। ତ ଏଇଆ ହେଉଛି କଥା, ରଖିବେ, ଆଭଏଡ଼ କରିବେ। ଆଉ ଯଦି ବି କିଛି ଇନକେସ୍ ହୁଏ ତ ପୋଲିସ ଡାଇରେକ୍ଟ ଯାଇକି, ଆମେ ଯେମିତି କଲୁ, ଆପଣ ଗୋଟେ କମ୍ପ୍ଲେନ୍ ଫାଇଲ୍ ରେଜିଷ୍ଟର କରିଦେବେ, ଯାହାହେଲେ କି ଆପଣଙ୍କୁ ସୁବିଧା ହେବ ଆପଣ ଡକୁମେଣ୍ଟ ହେଉଛି ରିକଭର କରିବାକୁ।
ୟେସ୍, ତ ଆପଣମାନେ ଶୋ କରିବେ ଆଉ କ'ଣ କି ଇଏ ହେଇଥିଲା, FIR ଦେଖେଇକି ପ୍ରୋସେସ୍।
ଏହା ଆମର ଏଇଠି ହେଇଥିଲା ପ୍ରୋସେସ୍, ଆଉ କିଛି ହଇରାଣ ହେବେନି। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସୋ ଟିଲ୍ ଦେନ୍, ବାଏ ବାଏ।
ମୋ ଗୋଡ଼ ଦେଖାଯାଉଛି ରେ। ଗୋଡ଼ ଦେଖା, ମୋ ଗୋଡ଼ ଦେଖା, ଗୋଡ଼ ଦେଖା।